ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍ତମ ମୋଟିଭେସନ ଆଉ ଏକ ନୂଆ ଭିଡ଼ିଓକୁ। ଦେଖନ୍ତୁ, ସଂସାରର ମାୟା ଭିତରେ ଆପଣ ଛନ୍ଦି ହେଇଯାଇଛନ୍ତି କି? ଆପଣ ଦେଖିଥିବା ସ୍ୱପ୍ନକୁ, ଆପଣ ଦେଖିଥିବା ଡ୍ରିମ୍କୁ ଫୁଲଫିଲ୍ କରିପାରୁନାହାନ୍ତି କି? ଦେଖନ୍ତୁ, ମଣିଷ ତା ଛୋଟବେଳେ ବହୁତ ସାରେ ସ୍ୱପ୍ନ ଦେଖେ, ବଟ୍ ବଡ଼ ହେଇଗଲେ ସେ ସ୍ୱପ୍ନ ସବୁ ସେ ହାତ ମୁଠାକୁ ଆଣିପାରେନି, ସେ ସ୍ୱପ୍ନକୁ ସେସବୁ କେବେ ସାକାର କରିପାରେନି। କାହିଁକି ଜାଣନ୍ତି? କାହିଁକିନା ଦୁନିଆର ସଂସାର ଗୋଟେ ଏମିତି ମୋହମାୟା, ଯେତେବେଳେ ଗୋଟେ ମଣିଷ ସଂସାରର ମାୟା ଭିତରେ ନିଜକୁ ଛନ୍ଦି ଦିଏ, ସଂସାର ମାୟା ଭିତରେ ନିଜେ ଯେତେବେଳେ ବନ୍ଦି ହେଇଯାଏ, ସେ ତା ପିଲାବେଳେ ଦେଖିଥିବା କୌଣସି ବି ସ୍ୱପ୍ନକୁ ପୂରଣ କରିପାରେନି। ଆଜି ମୁଁ ନିଶ୍ଚିତ ମୋ ଭିଡ଼ିଓ ମଧ୍ୟରେ କହିବି, ତୁମେ ତୁମ ପିଲାବେଳେ ଦେଖିଥିବା ସ୍ୱପ୍ନକୁ କେମିତି ପୂରଣ କରିବା, ସଂସାର ମୋହମାୟା ଭିତରୁ ନିଜକୁ କେମିତି ବାହାର କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ଦୁନିଆରେ ବହୁତ ଲୋକ ଅଛନ୍ତି, ପ୍ରତ୍ୟେକଟି ଦିନ ତାଙ୍କ ପିଲାବେଳେ ବହୁତ ସ୍ୱପ୍ନ ଦେଖିଥାନ୍ତି, ମୋତେ ମୋ ବଡ଼ ହେଲା ପରେ ମୋତେ ମୋ ଲାଇଫରେ ଏମିତି ବନିବାର ଅଛି, ବଡ଼ ହେଲା ପରେ ମୋତେ ମୋ ଲାଇଫରେ ଏସବୁ ଆଚିଭ୍ କରିବାର ଅଛି। ବଟ୍ ଗୋଟେ ମଣିଷ ଯେତେବେଳେ ବଡ଼ ହୁଏ, ଧୀରେ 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 ତା ପରିବାର ବୋଝ ତା ମୁଣ୍ଡ ଉପରୁ ଆସେ, ତା କାନ୍ଧ ଉପରକୁ ଆସେ। ସେତେବେଳେ ଗୋଟେ ମଣିଷ ପରିବାର ବୋଝକୁ ନିଜ ଦେହରେ ନେଇକି ଚାଲେ, ନିଜ କାନ୍ଧ ଉପରେ ନେଇକି ଚାଲେ, ସେତେବେଳେ ସେ ତା ପିଲାବେଳେ ଦେଖିଥିବା ପ୍ରତ୍ୟେକଟି ସ୍ୱପ୍ନକୁ ନା ଭୁଲିଯାଏ। ସେ ପିଲାବେଳେ କୌଣସି ସ୍ୱପ୍ନକୁ ପୂରଣ କରିପାରେନି। ତା ଜୀବନ ପ୍ରତ୍ୟେକଟି ମୁହୂର୍ତ୍ତରେ ନା ଦୁଃଖମୟ ହେଇଯାଏ, କାରଣ ସେ ଦେଖିଥିବା ସ୍ୱପ୍ନକୁ ସେ ଆଚିଭ୍ କରିପାରିଲାନି କି ଦେଖିଥିବା ସ୍ୱପ୍ନକୁ ତା ହାତ ମୁଠାକୁ ଆଣିପାରିଲାନି, ତା ଜୀବନ ଯୁଦ୍ଧରେ ସେ ହାରିଗଲା। ବଟ୍ ସତ ଏଇଟା ଯେ ଗୋଟେ ମଣିଷ ପିଲାବେଳେ ଯେତିକି ଫ୍ରି ଥାଏ, ବଡ଼ ହେଲା ପରେ ସେତେବେଳେ ସେ କେବେ ଫ୍ରି ହୁଏନି। କାରଣ ଛୋଟବେଳେ ଜୀବନ ବହୁତ ସୁନ୍ଦର ଥାଏ, ବହୁତ ଖୁସି, ବହୁତ ଆନନ୍ଦମୟ ଥାଏ। କିନ୍ତୁ ଯେତେବେଳେ ମଣିଷ ଧୀରେ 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 ବଡ଼ ହୁଏ, ଘରର ଜିମ୍ମେଦାରୀ ଉଠାଏ, ଘରର ସବୁ ଦାୟିତ୍ୱ ନିଏ, ସମସ୍ତଙ୍କର ବୋଝ ହୁଏ, ସମସ୍ତଙ୍କ କଥା ବୁଝେ, ସେତେବେଳେ ସେ ମଣିଷ ପୁରା ସଂସାରର ମାୟା ଭିତରେ, ମୋହ ଭିତରେ ବାନ୍ଧି ହେଇଯାଏ। ତା ଭିତରେ ସେ ନିଜକୁ ଭୁଲିଯାଏ। ସେ ତା ନିଜ ଦିନେ ତା ପିଲାବେଳେ ନିଜକୁ ଚାହିଁଥିଲା ସେମିତି ଭାବରେ ଦେଖିବେ, ନିଜକୁ ଚାହିଁଥିଲା ସେ ଏଇ ଜାଗାରେ ନିଜକୁ ଦେଖିବ ବୋଲି, ସେ ସବୁ କିଛି ଭୁଲିଯାଏ। ଆଜି ନିହାତି ଆପଣ ମୁଁ କହିବି, ଦେଖନ୍ତୁ, ମଣିଷ ବଡ଼ ହେବା କ୍ରମେ ତା ଜିମ୍ମେଦାରୀ ବି ବଢ଼େ, ତା ଉପରେ ବୋଝ ବି ବଢ଼େ। ତା ଭିତରେ ବି ସେଇ ମଣିଷ ଆଗକୁ ଯାଏ ଯୋଉ ମଣିଷ ତା ନିଜ ଲକ୍ଷ୍ୟସ୍ଥଳକୁ ଭୁଲେ ନାହିଁ, ଯୋଉ ମଣିଷ ତା ଜୀବନରେ ଦେଖିଥିବା ସ୍ୱପ୍ନକୁ ଭୁଲେ ନାହିଁ। ଯଦି ବି ଆପଣ ଚାହୁଁଛନ୍ତି ଆପଣ ସଂସାର ମାୟା ଭିତରୁ ବାହାରିବା ପାଇଁକା, ଦେଖନ୍ତୁ, ସଂସାରକୁ ଆସିଛନ୍ତି ଦିନେ ଆମେ ନିହାତି ସଂସାର କରିବା, ସଂସାର ମାୟାକୁ, ସଂସାର ବୋଝକୁ ଆମ କାନ୍ଧ ଉପରେ ନେବା, ମୁଣ୍ଡ ଉପରେ ନେବା। ସଂସାର ମାୟାରୁ ଆମେ କେବେ ବାହାରି ପାରିବା ନାହିଁ। ଆଉ ଯଦି ସଂସାର ମାୟା ବାହାରିବା, ତାହେଲେ ଆମକୁ ସନ୍ନ୍ୟାସ ନେବାକୁ ପଡ଼ିବ। ସନ୍ନ୍ୟାସ କେବେ ମଣିଷ ନେବା ପାଇଁ ବହୁତ ଲୋକ ପସନ୍ଦ କରନ୍ତି ନାହିଁ, ବଟ୍ ସନ୍ନ୍ୟାସ କଥା ମୁଁ ଆଜି ଏଠି କହୁନି। ସଂସାର ମାୟା ଭିତରେ ଥାଇକି ବି ଗୋଟେ ମଣିଷ ଚାହିଁଲେ ତା ନିଜ ଜୀବନକୁ ଗଢ଼ି ପାରିବ। ଗୋଟେ ମଣିଷ ଚାହିଁଲେ ତା ଜୀବନ ସେ ଆଗକୁ ଯାଇପାରିବ ଆଉ ତା ପିଲାଦିନର ପ୍ରତ୍ୟେକଟି ସ୍ୱପ୍ନକୁ ନା ପୂରଣ କରିପାରିବ। କେବଳ ନିଜ ମାଇଣ୍ଡକୁ ସ୍ଥିର ରଖିବା ଦରକାର, ନିଜ ଲକ୍ଷ୍ୟସ୍ଥଳ ଉପରେ କନସେନ୍ଟ୍ରେଟ୍ କରି ରଖିବା। ଦେଖନ୍ତୁ, ଯଦି ଆପଣଙ୍କ ପିଲାଦିନେ ଆପଣଙ୍କର ବହୁତ ସାରା ସ୍ୱପ୍ନ ଥିଲା, ମୋତେ ମୋ ଲାଇଫରେ ବହୁତ ବଡ଼ ମଣିଷଟେ ବନିବାର ଅଛି, ଗୋଟେ ସଂସାର ବୋଝ ଭିତରେ ଆପଣ ନିଜେ ଆଜି ଛନ୍ଦି ହେଇଯାଇଛନ୍ତି, ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ସଂସାର ଟେନସନ ଆପଣଙ୍କୁ ବାନ୍ଧି ରଖିଛି, ଆପଣ ଯାହା ଚାହିଁଥିଲେ ଗୋଟେ କିଛି ବି ଆଚିଭ୍ କରିପାରୁନାହାନ୍ତି, ଗୋଟେ କିଛି ବି ଆପଣଙ୍କ ହାତ ମୁଠାକୁ ଆସିନାହିଁ। ଆସିବ, କେବଳ ନିଜ ମାଇଣ୍ଡକୁ କନସେନ୍ଟ୍ରେଟ୍ କରନ୍ତୁ ଆଉ ନିଜ ଲକ୍ଷ୍ୟସ୍ଥଳ ଉପରେ କାମ କରନ୍ତୁ। ଜୀବନରେ କେତେ ବି ଆପଣ ବିଜି ରୁହନ୍ତୁ, ଜୀବନରେ ଆପଣଙ୍କ ଉପରେ କେତେ ଦୁଃଖ ଆସୁ, ଗୋଟେ ଦୁଃଖ ହିଁ ଗୋଟେ ମଣିଷକୁ ବଡ଼ ବନେଇବାର, ଦୁଃଖ ହିଁ ଗୋଟେ ମଣିଷକୁ ସଫଳ ମଣିଷ ଗଢ଼ିବାରେ ହିଁ ସାହାଯ୍ୟ କରେ। ଯଦି ଆପଣଙ୍କ ଜୀବନରେ ବି ସେମିତି ଦୁଃଖ ଆସୁଛି, ଆପଣ ସେ ଦୁଃଖକୁ ଭୁଲିକି ନିଜ ଲକ୍ଷ୍ୟସ୍ଥଳ କେବେ ଭୁଲନ୍ତୁ ଆଉ ନିଜ ଲକ୍ଷ୍ୟ ପଥରେ ନିଜକୁ ଆଗେଇ ନିଅନ୍ତୁ। ଦେଖିବେ, ଦିନେ ଦିନେ ନିହାତି ଆପଣ ସକ୍ସେସ୍ ହେବେ। ସଂସାର ଗୋଟେ ମାୟା। ଆପଣ ଯେତେବେଳେ ସଂସାର ମାୟା ଭିତରେ ପଶୁଛନ୍ତି, ସଂସାର କରିବାକୁ ପଡ଼ିବ, ସଂସାର ମାୟାକୁ ନେଇକି ଜୀବନ ଆଗକୁ ବଢ଼ିବାକୁ ପଡ଼ିବ। ଯୋଉ ମଣିଷ ସଂସାର ମାୟାକୁ ନେଇକି, ସଂସାର ମାୟାକୁ ଗୋଟେ ସାଇଡ୍ କରନ୍ତୁ, ଲାଇଫର ଦିଟା ପାର୍ଟ ବନାନ୍ତୁ। ଦେଖନ୍ତୁ, ଗୋଟେ ସାଇଡ୍ରେ ଆପଣ ସଂସାର, ଆପଣ ପରିବାରର ବୋଝ, ଆଉ ଗୋଟେ ସାଇଡ୍ରେ ନିଜ ଜୀବନର ବୋଝ, ଦିଟାକୁ ନେଇକି ଲାଇଫରେ ଚାଲନ୍ତୁ। ହୁଏତ ମୁଁ ମାନୁଛି, ଦିଟାକୁ ନେଇ ସାଙ୍ଗରେ ଗଲାବେଳେ ନିହାତି ଟିକେ କଷ୍ଟ ହବ, ନିହାତି ଆପଣଙ୍କୁ ବହୁତ ବାଧିବ। କିନ୍ତୁ ତାକୁ ବାଧିବାକୁ ଯିଏ ସହିବ, ଯିଏ କଷ୍ଟକୁ ସହେ, ସେ ତା ଜୀବନରେ ଗୋଟେ ଭଲ ମଣିଷ ହୁଏ, ଗୋଟେ ବଡ଼ ମଣିଷ ହୁଏ। ଏଇଟାକୁ ମନେ ରଖନ୍ତୁ। ସଂସାର ବୋଝ ଗୋଟେ ସାଇଡ୍ କରନ୍ତୁ। ଦେଖନ୍ତୁ, ନିଜ ପରିବାର ଚଳାଇବା ପାଇଁ, ନିଜ ସଂସାରକୁ ଚଳାଇବା ପାଇଁ ଆପଣ ଯେତିକି ସମୟ ଦଉଛନ୍ତି, ଯେତିକି କାମ କରୁଛନ୍ତି, ସେ ଆପଣ ପରଫେକ୍ଟ ଅଛି। ସେଥିରେ ଯଦି ଆପଣଙ୍କ ପରିବାର ଗୁଜୁରାଣ ମେଣ୍ଟି ଯାଉଛି, ତାପରେ ଯେତିକି ସମୟ ବଞ୍ଚୁଛି, ସେତିକି ସମୟ ନିଜ ଉପରେ ଆପ୍ଲାଏ କରନ୍ତୁ। ସେତିକି ସମୟ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁକା କିଛି ନା କିଛି, କୌଣସି ନା କୌଣସି କାମ କରନ୍ତୁ। ଯାହା ଆପଣଙ୍କ ଲକ୍ଷ୍ୟ ଅଛି, ସେଥିରେ କାମ କରନ୍ତୁ। ହୁଏତ ଏ ସମୟ ଯୋଉ ଚାଲିଛି, ଦୁଃଖ ସମୟ ସବୁଦିନ ରୁହେନି। କୌଣସି ବି ମଣିଷ ଜୀବନରେ ଦୁଃଖ ସମୟ ସବୁଦିନ ରୁହେନି। ଆଜି ଯୋଉ ଆପଣଙ୍କ ଦୁଃଖ ସମୟ ଅଛି ନା, ସେ ଦୁଃଖ ସମୟକୁ ଦୂର କରିପାରିବେ କେବଳ ଆପଣ। ଆଉ ଦୂର କରିବାର ଟ୍ୟାଲେଣ୍ଟ, ଦୂର କରିବାର କ୍ଷମତା କେବଳ ଆପଣଙ୍କ ପାଖରେ ଅଛି। ବାସ୍, ଆପଣଙ୍କୁ ଟିକେ ମେହନତ କରିବାକୁ ପଡ଼ିବ, ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। କାରଣ ଆପଣ ଯଦି ଭାବୁଛନ୍ତି ମୁଁ ମୋ ପରିବାରକୁ ଦେଖି ଦେଖି ମୋ ନିଜ ସମୟ ନଷ୍ଟ ହେଇଗଲା, ଦେଖନ୍ତୁ, ମଣିଷ ଜୀବନରେ ପ୍ରତ୍ୟେକଟି ମଣିଷ ତାଙ୍କ ପରିବାରକୁ ଦେଖିବାକୁ ପଡ଼ିବ। ଆପଣ ବି ସେଇ କାମରେ ବ୍ୟସ୍ତ ଅଛନ୍ତି। ଆପଣ ନିଜେ ଆପଣ ପରିବାର ସଦସ୍ୟମାନଙ୍କୁ ଦେଖୁଛନ୍ତି, ତାଙ୍କ ଦୁଃଖ ସୁଖରେ ଆପଣ ଛିଡ଼ା ହଉଛନ୍ତି। ଏଇଟା ସବୁଠୁ ଭଲ କଥା, ଏଇଟା ବଡ଼ କଥା। ଆଉ ସେମାନଙ୍କ ଆଶୀର୍ବାଦ ଥିଲେ ଆପଣ ଦିନେ ଦିନେ ଆପଣଙ୍କ ଲାଇଫରେ ସଫଳ ହେଇପାରିବେ। ପରିବାରକୁ ଦେଖିବା ସହିତ ଯୋଉ ମଣିଷ ନିଜକୁ ବି ଦେଖେ, ନିଜ ଲାଇଫ ପାଇଁକା କିଛି ଷ୍ଟ୍ରଗଲ କରେ, ଯେତେବେଳେ ନିଜ ଲାଇଫ ପାଇଁକା କିଛି ମେହନତ କରେ, ସେ ମଣିଷକୁ ଭଗବାନ ସଦାବେଳେ ସାଥ ଦିଅନ୍ତି। ସେ ମଣିଷ ସାଥ ସଦାବେଳେ ଭଗବାନ ଦେଇଛନ୍ତି, ଆପଣଙ୍କର ବି ସାଥ ଭଗବାନ ଦେବେ। ବାସ୍, ନିଜକୁ ନିଜ ଲକ୍ଷ୍ୟସ୍ଥଳରେ ଆଗେଇ ନେବା, ନିଜ ପଥକୁ କେବେ ନ ଭୁଲିବା, ନିଜ ଲକ୍ଷ୍ୟସ୍ଥଳକୁ ମନରେ ରଖି ସେ ଅନୁସାରେ କାମ କରିବା ଗୋଟେ ଭଲ ମଣିଷର ଲକ୍ଷଣ ଥାଏ। ଆଉ ଏଇ ମଣିଷ ହିଁ ତା ଜୀବନରେ ସଫଳ ହୁଏ। ଆପଣ କେବେ ଭାବନ୍ତୁ ନାହିଁ କି ସଂସାର ମାୟା ଭିତରେ ମୁଁ ମୋ ନିଜ ସ୍ୱପ୍ନକୁ ଭୁଲିଗଲି। ଦେଖନ୍ତୁ, ଆପଣ ବି ଯୋଉଠି ବଞ୍ଚୁଛନ୍ତି, ଆପଣ ଯଦି ଦିନେ ସକ୍ସେସ୍ ହେବେ, ସେ ସଂସାର ଭିତରେ ହେବେ, କେବେ ସଂସାର ବାହାରେ ଆପଣ ସଫଳ ହେଇପାରିବେ ନାହିଁ। ସଂସାର ବାହାରେ ଆଜି ପର୍ଯ୍ୟନ୍ତ କେହି ସଫଳ ହେଇନାହାନ୍ତି। ଆପଣଙ୍କୁ ସେ ସଂସାର ଭିତରେ ଜିତିବାର ଅଛି। ସଂସାର ବୋଝକୁ ନେଇକି ଆପଣଙ୍କ ଲାଇଫରେ ଆପଣଙ୍କୁ ସଫଳ ହବାର ଅଛି। ଆଉ ସେଥିପାଇଁ କେବଳ ଆପଣ ହିଁ ଦାୟୀ। ସେଥିପାଇଁ କେବଳ ଆପଣଙ୍କୁ ହିଁ ପରିଶ୍ରମ କରିବାକୁ ପଡ଼ିବ। କେହି ଏଠି ନାହାନ୍ତି ଯିଏ ଆପଣଙ୍କ ବୋଝ ହାଲକା କରିଦେବ କି କେହି ଏଠି ନାହାନ୍ତି ଆପଣଙ୍କ ସଫଳତାକୁ ନେଇକି ଆପଣଙ୍କ ହାତ ମୁଠାରେ ଧରେଇଦେବ, ନେ ତୋ ସଫଳତା ଧର। ଏ ଦୁନିଆରେ ଏମିତି କୌଣସି ମଣିଷ ଆପଣ ଦେଖିବା ପାଇବେନି ଯିଏ ଆପଣ ଯାହା ଚାହୁଁଛନ୍ତି ଆଣିଦେବ। ଯଦି ଆପଣ ଯାହା ଚାହୁଁଛନ୍ତି କି ଆଣି ଦେଇପାରିବେ, ସେ ହେଉଛନ୍ତି ଆପଣ ନିଜେ। ଆପଣ ଫାଷ୍ଟ ଆପଣ ନିଜକୁ ଚିହ୍ନନ୍ତୁ, ଆପଣଙ୍କ ପାଖରେ ଥିବା ଟ୍ୟାଲେଣ୍ଟକୁ ନିଜ ଉପରେ ଆପ୍ଲାଏ କରନ୍ତୁ, ଟ୍ୟାଲେଣ୍ଟକୁ ଦେଖିବା ଷ୍ଟାର୍ଟ କରନ୍ତୁ। ଦେଖିବେ, ଦିନେ ଦିନେ ଏ ଦୁନିଆର ବହୁତ ଲୋକ ଆପଣଙ୍କୁ ପସନ୍ଦ କରିବେ। ଦେଖନ୍ତୁ, ଆପଣ ଦିନେ ବହୁତ ଆଗକୁ ଯିବେ, ଆପଣ ଲାଇଫରେ ଆପଣ ଦିନେ ବହୁତ ବଡ଼ ମଣିଷ ବନିପାରିବେ। ସଂସାର ମାୟାକୁ କେବେ ମୁଣ୍ଡକୁ ନିଅନ୍ତୁ ନାହିଁ। ଜୀବନରେ ଯାହା ଚାଲିଛି ଭଲ ଚାଲିଛି, ଜୀବନରେ ଆଗକୁ ଯାହା ହବ ଭଲ ହବ। ନିଜେ ନିଜ କର୍ମପଥରେ ଆଗେଇ ଚାଲନ୍ତୁ, ନିଜ ଲକ୍ଷ୍ୟସ୍ଥଳକୁ ସଦାବେଳେ ମନରେ ରଖନ୍ତୁ। ଦେଖିବେ, ଦିନେ ନା ଦିନେ ନିହାତି ଆପଣ ସକ୍ସେସ୍ ପାଇବେ। ଯଦି ଆପଣ ଭାବିବେ କି ମୁଁ ସଂସାର ବୋଝ ଭିତରେ ମୁଁ ନିଜକୁ ପୁରା ଛନ୍ଦି ଦେଇଛି, ମୁଁ କିଛି କରିପାରିବିନି, ଏଇ ଭାବନା ଆପଣଙ୍କୁ ଦିନେ ବ୍ୟସ୍ତ କରିଦେବ। ଏଇ ଭାବନା ଦିନେ ଆପଣଙ୍କୁ ସବୁଠୁ ଗରିବ ଆଉ ଦାରିଦ୍ର୍ୟ ସୀମାରେଖାରେ ନେଇ ପହଞ୍ଚେଇ ଦେବ। ଗୋଟେ ଥର ମୋ ଭିଡ଼ିଓକୁ ମନ ଦେଇ ଶୁଣନ୍ତୁ, ମୋ ଧ୍ୟାନ ଦେଇ ଟିକେ ଦେଖନ୍ତୁ। ମୁଁ ଆଜି ନିହାତି ଆପଣଙ୍କୁ ବୁଝେଇ ଦେଉଛି ସଂସାର ମାୟାରୁ ବାହାରିକି ଆପଣ କେମିତି ଆପଣଙ୍କ ଲାଇଫରେ ସକ୍ସେସ୍ ପାଇପାରିବେ। ଦେଖନ୍ତୁ, ସଂସାର ମାୟାରେ ଦୁନିଆରେ ସମସ୍ତେ ବନ୍ଦୀ ହୁଅନ୍ତି, ଆପଣ ବି ସେମିତି ବନ୍ଦୀ ହୋଇଛନ୍ତି, ଏଇଟା କିଛି ବଡ଼ କଥା ନୁହଁ। ସମସ୍ତେ ସଂସାର ମାୟାରେ ପଡ଼ନ୍ତି, ବଟ୍ ପିଲାଦିନର ଲକ୍ଷ୍ୟକୁ, ପିଲାଦିନର ସ୍ୱପ୍ନକୁ ଭୁଲିଯିବାଟା କୌଣସି ମତେ ଏଇଟା ଠିକ୍ ହଉନି। ଆପଣ ଦେଖନ୍ତୁ, ଯାହା ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ ପାଖରେ ପହଞ୍ଚିବାକୁ ଗଲେ ଆପଣଙ୍କୁ ଏ ସମୟରେ ବହୁତ ମେହନତ କରିବାକୁ ପଡ଼ିବ। କାହିଁକି ନା ଗୋଟେ ମଣିଷ ଜୀବନରେ ଡବଲ ମେହନତ ପଡୁଛି। ଯେହେତୁ ସେ ସଂସାର ଦେଖୁ, ସଂସାର ବୋଝ ତା ସହିତ ନିଜ ଲାଇଫର ବୋଝ ଉଠେଇବାଟା ତ ସହଜ ନୁହଁ ମୋ ଭାଇ। ଯଦି ଜଣେ କିଏ ଉଠେଇ ପାରିଲା, ସବୁ ଏତେ ଦୁଃଖ କଷ୍ଟକୁ ସହିଯାଇଛି, ଆଗକୁ ପାଦ ପଡ଼ିଲା, ଭଗବାନ ନିଶ୍ଚିତ ତା ପର ଷ୍ଟେପରେ ତା ସାଥ ଦେବେ। ଏଟା ଭରସା ଅଛି, ଏଟା ଭଗବାନ ଅଛନ୍ତି ଏ ଦୁନିଆରେ, ନିହାତି ଆପଣ ପର ଷ୍ଟେପରେ ସାଥ ଦେବେ। ବଟ୍ ଆପଣଙ୍କୁ ନା ଷ୍ଟେପ୍ ଆଗକୁ ବଢେଇବାର ଅଛି। ଜୀବନରେ କେତେ ବି ଦୁଃଖ ଥାଉ, କେତେ ବି କଷ୍ଟ ଥାଉ, ତାକୁ ସବୁ ପଛକୁ ପକେଇ ନିଜ ଆଗକୁ ପାଦ ବଢେଇବାର ଅଛି, ନିଜ ଆଗକୁ ଯିବାର ଅଛି। ଯଦି ଆପଣ ଏ ସଂସାର ମାୟାକୁ ଧରି ବସେ, ମୁଁ ସଂସାର ଭିତରେ ଜଞ୍ଜାଳ ଭିତରେ ନିଜକୁ ବନ୍ଦୀ ହେଇଯାଇଛି ଆଉ ମୁଁ କିଛି କରିପାରିବିନି, ଆପଣଙ୍କ ଜୀବନରେ ଆପଣ କେବେ କିଛି କରିପାରିବେନି। ମଣିଷକୁ ଏନର୍ଜି ସେତେବେଳେ ମିଳେ ଯେତେବେଳେ ମଣିଷର ମନ ସ୍ଥିର ଥାଏ, ମଣିଷ କିଛି କରିବା ପାଇଁ ସାହସ ଜଟାଇ ତା ମନରେ। ମଣିଷକୁ ଏନର୍ଜି ସେତେବେଳେ ମିଳେ, ସେ ତା ଜୀବନରେ ବହୁତ କିଛି କରିପାରେ। ସେ ଯୋଉ ସାହସକୁ ନିଜେ ଏକାଠି କରନ୍ତୁ ଆଉ ନିଜ ଲାଇଫକୁ ଷ୍ଟ୍ରଗଲ ପିରିୟଡ଼ରେ ଏତେ ସାରା ଷ୍ଟ୍ରଗଲ କରନ୍ତୁ, ଏତେ ସାରା ଷ୍ଟ୍ରଗଲ କରନ୍ତୁ। ଯେଉଁମାନେ ଆଜି ଆପଣଙ୍କୁ ଦେଖିକି ଦୁଃଖ ଦାରିଦ୍ର୍ୟ କିମ୍ବା ଗରିବ ସୀମାରେଖା ତଳେ ଦେଖୁଛନ୍ତି, ଦିନେ ଦେଖିବେ ସେମାନେ ଥିବେ, ଆପଣ କୋଉ ଲେବୁଲରେ ପହଞ୍ଚିବେ। ଏଇଟା କେବଳ ସମ୍ଭବ ହବ ଆପଣଙ୍କର ସେ ଯୋଉ ନିଷ୍ଠାର ସହିତ ପରିଶ୍ରମ, ନିଜ ଲକ୍ଷ୍ୟ ସ୍ଥଳକୁ ମନେ ରଖି କାର୍ଯ୍ୟ କରିବା। ଦେଖନ୍ତୁ, ଏ ଦୁନିଆର ବହୁତ ମଣିଷ ସଂସାର ବୋଝକୁ ନେଇକି ତାଙ୍କ ଲାଇଫରେ ସକ୍ସେସ୍ ହେଇଛନ୍ତି ଆଉ ଆପଣ ବି ସଫଳ ହେଇପାରିବେ। କେବଳ ନିଜେ ସଂସାର ବୋଝକୁ ଭୁଲ, ଯେମିତି ଜୀବନ ଚାଲିଛି ସେମିତି ଚାଲିବାକୁ ଦିଅ। ତା ଭିତରେ ନିଜ ପାଇଁକା କିଛି ଗୋଟେ ନିଜ କରିବାକୁ ଚେଷ୍ଟା କର। ଦେଖିବ, ଦିନ ନା ଦିନ ନିହାତି ଆପଣ ସଫଳତା ପାଇପାରିବେ, ଆପଣ ସଫଳ ମଣିଷ ହେଇପାରିବେ। ସଂସାର ବୋଝରୁ କେହି ବାହାରି ନାହାନ୍ତି, ଆପଣ ବି ବାହାରି ପାରିବେ ନାହିଁ। ଆପଣ ଭାବୁଛନ୍ତି ମୁଁ କେମିତି ଏ ସଂସାର ବୋଝରୁ ମୁକ୍ତ ହେଇଗଲେ ମୋ ଲାଇଫ ମୁଁ ଗଢ଼ିଦେବି, କେବେ ନାହିଁ। ଆପଣଙ୍କ ଲାଇଫଟା ବି ଏ ସଂସାର ଭିତରେ ଚାଲୁଛି, ଆପଣଙ୍କ ଜୀବନଟା ବି ଏ ସଂସାର ଭିତରେ ଆପଣ ଜିଉଛନ୍ତି। ଆପଣଙ୍କୁ ସଫଳ ହବାର ଅଛି, ସେ ବି ଏ ସଂସାର ଭିତରେ ସଫଳ ହବାର ଅଛି। ସେଥିଲାଗି ଆପଣଙ୍କ ଏ ସଂସାର ସବୁ ବୋଝକୁ ନେଇକି ଜୀବନ ଆଗକୁ ବଢିବାକୁ ପଡିବ। ଯଦି ଯେ ଆପଣ ସଂସାର ବୋଝକୁ ନେଇକି ଜୀବନ ଆଗକୁ ବଢିବା, ତାହେଲେ ଦେଖନ୍ତୁ, ଦିନେ ଦିନେ ନିହାତି ଆପଣ ସଫଳ ମଣିଷ ହେବେ। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ମୋ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଭିଡ଼ିଓ ଭେଟ ଦେବା ପାଇଁକା, ଆପଣଙ୍କ ଜୀବନକୁ ଟିକେ ପରିବର୍ତ୍ତନ କରିବା ପାଇଁ। ରହିଲି, ଲଭ୍ you all, ନମସ୍କାର।